ଆରଡ଼ି ପୀଠରେ ଅବ୍ୟବସ୍ଥା, ଭାଙ୍ଗିଲା ବ୍ୟାରିକେଡ୍। ବୋଲବମ୍ ଭକ୍ତଙ୍କୁ ମାଡ଼ ମାରିଲା ପୋଲିସ। ମହାଦେବଙ୍କ ଉପରେ ଜଳଲାଗି କରିବାକୁ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗିଥିଲା ପୀଠରେ। ରବିବାର ରାତିଠୁ ଭକ୍ତମାନେ ବ୍ୟାରିକେଡ୍ରେ ଲାଇନ୍ ଦେଇ ଆସିଥିଲେ। ହେଲେ ପୋଲିସ ବାବୁଙ୍କ କାର୍ଯ୍ୟରେ ଢିଲା ଯୋଗୁଁ ଭକ୍ତ ଭକ୍ତଙ୍କ ଭିତରେ ଠେଲାପେଲା ଲାଗି ବ୍ୟାରିକେଡ୍ ଭାଙ୍ଗିଥିଲା। ଠେଲାପେଲା, ହୋହାଲା, ବହୁ ଅବ୍ୟବସ୍ଥା ଭିତରେ ହଜାର ହଜାର ବୋଲବମ୍ ଭକ୍ତ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଜଳଲାଗି କରିଛନ୍ତି। ଆଜି ଥିଲା ଶ୍ରାବଣ ମାସ ସୋମବାର। ମହାଦେବଙ୍କ ଉପରେ ଜଳଲାଗି କରିବାକୁ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗିଯାଇଥିଲା ପୀଠରେ। ରବିବାର ରାତିଠୁ ଭକ୍ତମାନେ ବ୍ୟାରିକେଡ୍ରେ ଲାଇନ୍ ଦେଇ ଆସିଥିଲେ। ହେଲେ ପୋଲିସ ବାବୁଙ୍କ କାର୍ଯ୍ୟରେ ଢିଲା ଯୋଗୁଁ ଭକ୍ତ ଭକ୍ତଙ୍କ ଭିତରେ ଠେଲାପେଲା ଲାଗି ବ୍ୟାରିକେଡ୍ ଭାଙ୍ଗିଥିଲା। ପୋଲିସ ପହଞ୍ଚି ଭକ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତା ସହିତ ରବିବାର ରାତିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଭକ୍ତ ଆହତ ହୋଇଥିବା ବେଳେ ପୋଖରୀରେ ପଡ଼ି ଆଉ ଜଣେ ଭକ୍ତ ଆହତ ହୋଇଥିଲେ। ତା ସହିତ ସାଧାରଣ ଭକ୍ତମାନଙ୍କ ଗାଡ଼ିକୁ ପୋଲିସ ପୀଠରୁ 3 କିଲୋମିଟର ଦୂରରୁ ଅଟକାଇବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାନ୍ଦବାଲି ଆରଡ଼ିରୁ ସମୀର ବେହୁରିଆଙ୍କ ରିପୋର୍ଟ।